ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ତିଥିଠାରୁ ଫଗୁ ଦଶମୀ ଆରମ୍ଭ ହୋଇଥାଏ। ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଦୋଳରେ ବସି ଘରକୁ ଘର ବୁଲି ଚାଚେରେ ଯାଇଥାନ୍ତି। ରାଧାକୃଷ୍ଣଙ୍କର ମନ୍ଦିରଗୁଡ଼ିକ ଏହି ଅବସରରେ ଉତ୍ସବମୁଖର ହୋଇଉଠେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ଗ୍ରାମରେ 16 ଦୋଳ ଏକାଠି ବସି ଗୋଟିଏ ମଞ୍ଚରେ ଭୋଗ ଖାଇଥାନ୍ତି। ପ୍ରଥମେ ଅଧିକାରୀ ସାହି, ବୈଷ୍ଣବ ସାହି, ତାପରେ ଜମିଦାର ରାୟ ଚୂଡ଼ାମଣିଙ୍କ ଦୁଆରେ ବସନ୍ତି। ସେଠାରୁ ବିଭିନ୍ନ ସାହି ଏବଂ ଘର ବୁଲି ଭୋଗ ଖାଇ ମଧ୍ୟାହ୍ନରେ ରାଧାମାଧବ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅଇ ଘରା ନିକଟରେ ମେଣ୍ଢା ପୋଡ଼ି ଉତ୍ସବ ହୋଇଥାଏ। ରାତ୍ରିରେ ଉକ୍ତ ସ୍ଥାନରେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ନିକଟରେ ଜ୍ୟୋତିଷ ନୂଆ ପାଞ୍ଜି ଅଧ୍ୟୟନ କରିଥାନ୍ତି। ଜମିଦାର ପରିବାର ପକ୍ଷରୁ ସମସ୍ତ ଦାୟିତ୍ୱ ନେଇଥାନ୍ତି। ଝୁଲଣ ଦେଖିବାକୁ ବହୁ ଜନସାଧାରଣ ଉପସ୍ଥିତ ହୋଇଥାନ୍ତି। ଏହି ଦୋଳ ମଧ୍ୟରେ ରାଧା ବିନୋଦ, ରାଧା ମାଧବ, ଶ୍ୟାମରାୟ, ଗୋପୀନାଥ, ହରିହର, ବନବିହାରୀ, କୁଞ୍ଜବିହାରୀ ପ୍ରମୁଖ 16 ଦୋଳ ଏହି ଗ୍ରାମରେ ବିଭିନ୍ନ ସ୍ଥାନରେ ଭୋଗ ଖାଇଥାନ୍ତି। ଏହି ଗ୍ରାମରେ ହେଉଥିବା ଦୋଳ ପର୍ବ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।